ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ହାଇ କରିଦିଅ। ତ ବହୁତ ଦିନ ପରେ ମୋ ବ୍ଲଗ୍ଟା ମୁଁ ଆରମ୍ଭ କଲି, ମାନେ ବହୁତ ଦିନ ମାନେ ଗୋଟେ ସପ୍ତାହ 2 ସପ୍ତାହ ପରେ। କହିଲି ନାଇଁ, ଏମିତି ପୁରା ଗୋଟେ ଜମାଦାର ଗୋଟେ ମସ୍ତ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଆଉ କଥାବାର୍ତ୍ତା ଡାଇରେକ୍ଟ କଥା ହେବି। ତ ସେଥିପାଇଁ ପୁରାପୁରି ଲେଟ୍ରେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ହୋପ୍ ଆପଣମାନେ ଏଇ ଭିଡ଼ିଓଟା ବହୁତ ହି ଏନ୍ଜୟ କରିବେ। ତ ଆଜି କ'ଣ କହିଲେ, ଆଜି ତ ଆପଣମାନେ ଯେମିତି ଜାଣିସାରିବେଣି, ଆଜି ଆମେ ଭୋଜି କରୁଛୁ ଛାତ ଉପରେ ନ୍ୟୁ ଇୟର୍ ପାଇଁ, ନ୍ୟୁ ଇୟର୍କୁ welcome ପାଇଁ। ତ ଏଠି ଆମର ସବୁ ପ୍ରିପାରେସନ୍ ପାଇଁ ଏଠି ସବୁ ଥୁଆଥୁଇ କରିଦେଇଛୁ, ଜିନିଷପତ୍ର ଆଣି ସବୁ ରେଡ଼ି କରିଦେଇଛୁ। ତ ବସିକି ଶୀତ ଦିନେ ଚା ପିଆର ମଜା। ରୋଷେଇଆ ବାହାରୁ ଡକା ହେଇଛି, ରୋଷେଇ ଆଜି ବାହାରେ କରିବେ। ତ ବାହାରୁ ଆସିଛନ୍ତି ରୋଷେଇ, ଆଜି ରୋଷେଇ କରିବେ, ଆପଣମାନଙ୍କୁ ବତେଇବେ କେମିତି କ'ଣ ସବୁ। ଚିକେନ୍ ଆଜି କେବଳ ଚିକେନରେ ହିଁ ହେବ ସବୁ ଜିନିଷ। ଚିକେନ୍ ପାଇଁ ଚିକେନ୍ ସେଠି କେତେ ଥୁଆ ହେଇଛି? ଚିକେନ୍ କେତେ ଥୁଆ ହେଇଛି ଟୋଟାଲ୍? କେତେ କେଜି କୁହ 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 କୁହ। ସେଇ ଅନୁସାରେ ମେମ୍ବର ବି ଆମର ଅଧିକ ନୁହଁ କି? 6-7 କିଲୋ ଆଉ ମାତ୍ର ମାତ୍ର। ଆମେ ହେଲୁଣି କେତେ ଜଣ ଆପଣ ଦେଖିବେନି କି କେତେ ଜଣ ଆମେ ହେଲୁଣି? ତ ସେଇ ଅନୁସାରେ ଷ୍ଟାର୍ଟର ପାଇଁ କିଛି ପ୍ଲାନ୍ ହେଇଛି। ତାପରେ ରାତିରେ ସମସ୍ତେ ଫ୍ୟାମିଲି ମିଶିକି ଡିନର୍ କରିବୁ। ତ ଘରେ ସେ ମାହୋଲଟା ଜମିନଥାନ୍ତା, ସେଥିପାଇଁ ଭାବିଲୁ, ଡିସାଇଡ଼୍ କଲୁ କି ଛାତ ଉପରେ ବନେଇବୁ। ଆଉ ଆପଣମାନେ ଆଜି ମୋ ବ୍ଲଗ୍ରେ ଏନ୍ଜୟ କରିବେ ଫୁଲ୍ ଟୁ ନ୍ୟୁ ଇୟର୍ ପାଇଁ କେମିତି କ'ଣ ଆମେ ସବୁ କରୁଛୁ। ତ ଚାଲନ୍ତୁ ଫଟାଫଟ କାମ ଷ୍ଟାର୍ଟ କରିଦେବା। ଆପଣମାନଙ୍କ ସହିତ ବେଶୀ ଆଜି ଗପିବିନି, କାମ ଦେଖିବା ଆଉ କେମିତି କ'ଣ ଆମେ ସବୁ କାମ ଷ୍ଟାର୍ଟ କରୁଛୁ ଆପଣମାନେ ଦେଖନ୍ତୁ। ଆଉ ଯଦି ହଁ ଆପଣମାନେ ଏ ଯାଏଁ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି। ତ ଚାଲନ୍ତୁ ମୋ କାମ ମୁଁ ଷ୍ଟାର୍ଟ କରେ। ମୋତେ ଆଜି ବହୁତ ହି ଟେନସନ୍ ଦେଇ ଦେଇଛନ୍ତି, ମୁଁ ଆପଣମାନଙ୍କୁ କହିବି ଭିଡ଼ିଓ କଲାବେଳେ ହିଁ କହିବି, ଏବେ କହିବିନି, କାରଣ ବହୁତ ସାରା ଜିନିଷ ମୋତେ କରିବାର ଅଛି। କ'ଣ ଟେନସନ୍ ଦେଇଛନ୍ତି ଚାଲନ୍ତୁ ଦେଖିବା। ସବୁ ଜିନିଷ ଗୁଡ଼ା ଏମିତି ସାଇଜ୍ କରି ସବୁ ଗୋଟେ ଗୋଟେ କରି ରଖ। ଏଇସବୁ ପଟିବେ ତମେ ବସି ପଡ଼ିଲଣି କ'ଣ? ଆରେ ତମକୁ ଡାକିକି ନା ଭୋଜିରେ କାମ କରିବା ପାଇଁ।
ପେପରରେ ରଖିବା ଜିନିଷ ପଟରେ ବସିବା, ପେପରରେ ଜିନିଷ ରଖିବା। ଡିଣ୍ଡି ଡିଣ୍ଡି।
ଏଇଟା କଣ?
ଏଁ, ରସୁଣ। ସେଟା ତମେ କ'ଣ କରୁଛ ବାବୁ? ଥୋଉଛ? ହୁଁ।
ଆଉ ଏଠି ଡୁଗୁ କେତେ ସାରା କାମ କରୁଛି, ହେଲ୍ପ କରିଦେଉଛି ସବୁ ଜିନିଷପତ୍ର ରଖାରଖିରେ। ଆଉ ଏଠି ମୁଁ ପଳେଇ ଆସିଛି ଅଳ୍ପ ଟିକେ ଚିକେନ୍ ଗୁଡ଼ାକ ଧୋଇବା ପାଇଁ, ମାନେ ଏଇଟା ଟିକେ ଷ୍ଟାର୍ଟର ବନିବ ଚିକେନ୍ ମଞ୍ଚୁରିଆନ୍। ତ ଚିକେନ୍କୁ କିମା ପିସ୍ ପାଇଁ କୁହାଯାଇଥିଲା, ସେ ବହୁତ ବଡ଼ ବଡ଼ ପିସ୍ କରିଥିଲେ, ତ ଦେଖିପାରୁଥିବେ। ତ ଏଇଟା କିମା ତ ନୁହଁ, ଏଇଟା ଢିମା ଭଳିଆ ହେଇଥିଲା ପୁରାପୁରି ଏତେ ବଡ଼ ବଡ଼। ତ ଯେମିତି ଯାହା ହେଇଛି ତାକୁ ପୁଣି ମୁଁ ପିସ୍ ପିସ୍ କରିକିନା ତାକୁ ପୁଣି ମ୍ୟାରିନେଟ୍ କରି ରଖିବି ବୋଲି ପଳେଇ ଆସିଛି। ତ ମ୍ୟାରିନେଟ୍ ପରେ ପୁଣି ମୁଁ ତାକୁ କରିବି କ'ଣ କହିଲେ, ଚିକେନ୍ ଗୋଟେ କାଟିବାର ଅଛି, ତ ଚାଲନ୍ତୁ ଦେଖିବା।
ସେଟା ଯା ରଖିଦିଅ, ଭିତରେ ରଖ। ହ୍ୟାଣ୍ଡ ୱାଶ ଅଛି ନା?
ବାକି ଏଠି ମୁଁ ଚିକେନଟାକୁ ଥୋଇ ଦେଇଛି, ମଞ୍ଚୁରିଆନ୍ ପିସ୍ ଗୁଡ଼ାକ ଥୋଇ ଦେଇଛି ମ୍ୟାରିନେଟ୍ କରିକି। ବାକି ଏଠି ଚିକେନ୍ ଲଲିପପ୍ ପିସ୍ କରୁଛି ଆଉ ବହୁତ ବଡ଼ ବଡ଼ ପିସ୍ ହେଇଯାଇଥିଲା। ଏଠି ଲଲିପପ୍ ପିସ୍ କରି ଜାଣନ୍ତିନି, ତ ସେଥିପାଇଁ ମୋତେ ଏଇଠି କରିବାକୁ ପଡ଼ିଲା। ଭାରି କଷ୍ଟ, ମାନେ ଆଉ କୁହନ୍ତୁନି। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଉ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ମୋତେ ଲାଷ୍ଟକୁ ଚିକେନ୍ ବି କାଟିବାକୁ ପଡ଼ିଲା, ମାନେ କେତେ ବଡ଼ କଷ୍ଟ କାମ ଏଇଟା, ବୋଧେ ମୋ ପାଇଁ ବହୁତ ବଡ଼ କଷ୍ଟ କାମ ଥିଲା। ତ ବାକି ଦେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କହିବେ। ପୁରା ପରଫେକ୍ଟ ଭଳିଆ ଲଲିପପ୍ ପିସ୍ ହେଇଛି କି ନାହିଁ ସେଇଟା ବି ଜଣେଇବେ।
ନିଜେ କାଟିଛ? ଏଟା କ'ଣ କହୁଛ କୁହ? କଷ୍ଟ।
କିଛି
ଆଉ ତମେ ଏଠି ଲଲିପପ୍ ଏମିତି କରୁଛନ୍ତି, କିଏ କ'ଣ କରିବ?
ମଣିଷ ଭୋଜି ଟିକେ ଖାଇବ ବୋଲି କେତେ କଣ କରିବାକୁ ପଡୁଛି।
ମୁଁ ଆସୁଛି ଆସୁଛି। ଏ ସୋମୁ କୁଆ ଗଲା? ହୁଁ।
ରୋଷେଇ ଆସିବ।
ଏ ଏଇଟା କିଏ? ଏଇଟା କିଏ?
ଚିକେନ କାଉଣ୍ଟରଟା ଖୋଲା ହେଇଛି, ଦେଖୁନାହାନ୍ତି ଚିକେନ ଲଲିପପ୍।
ଏ ରେ, thank you କୁହ, thank you କୁହ।
ପିସ୍ ଗୁଡ଼ା କୁହ, ମସ୍ତ ହେଇଛି ନା ନାଇଁ?
ପୁରା ଲଲିପପ୍ ହେଇଛି।
ହେଲି ତୁ ଦେଖ, ଓଲଟା କାଟିଛି।
କ'ଣ କହିବାକୁ ଚାହୁଁଛୁ କୁହ, କ'ଣ କହିବାକୁ ଚାହୁଁଛୁ କୁହ। ଆରେ ଚା ଦର୍ଶନ ଜଣୁ।
ସିଧା ବାଲେ ଏଇଟା।
ବସିଛୁ କ'ଣ?
ଅଳସୁଆ ସବୁବେଳେ ଦୁଃଖ ପାଏ। ମମି, ଚା ନେଇକି ଘର ଭିତରକୁ ପଳା।
ସାର୍, ଆପଣ କ'ଣ କହିବେ କୁହନ୍ତୁ ନା ଖାଲି ହସିବେ ଆଜି ଯିବ ନା କ'ଣ? ଏଇଟା କ'ଣ କୁହ?
ତ ଏଠି ତ ଆମର ଗେଷ୍ଟ ଆସିଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ମମି ଏଠି ସମସ୍ତଙ୍କୁ ନେଇକି ଆସିଥିଲା ଚା, ସମସ୍ତଙ୍କୁ ଦେଉଥିଲା। ଆଉ ମୁଁ ଯେଉଁ ଚିକେନ୍ ମଞ୍ଚୁରିଆନ୍ ପାଇଁ ଏଠି ଚିକେନ୍ ମ୍ୟାରିନେଟ୍ କରି ରଖିଛି। ତ ଚାଲିଲେ ଏବେ ଚିକେନ୍ ଫ୍ରାଏ କରିବା ପାଇଁ। ଟିକେ ଷ୍ଟାର୍ଟରରେ ଟିକେ ଟିକେ କ'ଣ ଖାଇ ଦେଇକି ତାପରେ ପୁରା ପ୍ରପରଲି ଡିନରଟା ବନିବ। ଗୁଣ୍ଡା ଗୋଟେ ପଳେଇ ଆସିଛି ଆମ ଘରକୁ। ଧରରେ, ମାରରେ ଆକୁ। ମତେ ନାଇଁ, ସେପଟେ ଯିଏ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧି ତାକୁ ମାର, ତମକୁ ମାର। ଗୋଟେ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ରୋଷେଇଆଟା କିଏ। ରୋଷେଇଆ ଆସିଛନ୍ତି ଭଡ଼ାରେ। କେତେ ଟଙ୍କା ଦେବେ? 300 ଟଙ୍କା ଦେବେ ବୋଧେ। ଆଉ ମୋ କଥା, ମୁଁ ନିଜ କଥା କହୁଛି, ତା କଥା କହିବି ଆଉ।
ଭାରି କଦର୍ଯ୍ୟ କରିଛନ୍ତି କଟାକଟି ହେଲା। ଛତୁ ଦେଖ, ଏମିତି ଭାଇ କିଏ ଛତୁ କରେ? ଏଇଟା ପୁଣି ଛତୁ।
ହେ, କଟା ହେଇନି ସେଟା ଗୋଟାଟା। ହଁ, ଫାଳେ କୋଉଠି କାଟେ, ସେଟା ଚାପି ହେଇଯାଇଛି। ଏପର୍ଯ୍ୟନ୍ତ ଆରମ୍ଭ ହେବାକୁ ନାହିଁ, ମୁଁ ଆଙ୍କର ପୁଣି ଖରାପ କରିଦେଲି ସବୁ। ଆଉ ଚାଲନ୍ତୁ ଛାଣିବା। ଯିଏ ଯାହା କହିପାରିଲା ଆଉ ଚିକେନ୍ 65 କି ଚିକେନ୍ ମଞ୍ଚୁରିଆନ୍, ଚିକେନ୍ ପକୋଡ଼ା, ହଁ, ମାଜେଷ୍ଟିକ୍।
ଚିକେନ ଏଲାଙ୍କା।
ଚିକେନ୍ ଡମସୁନ୍ଦ୍ରା, ଚିକେନ୍ ଇଲେକ୍ଟ୍ରୋନିକ୍ ସିଟି, ଚିକେନ୍ ମହାଦେବପୁରା ହେଲା। ଏ ମୋ ଫୋନ୍ ସବୁ କର, ମୋ ଫୋନ୍ ପକାଉନି ତଳେ। ତ ଏଠି ଦେଖନ୍ତୁ, ଚିକେନଟା ବଢ଼ିଆ ସେ ମୁଁ ଫ୍ରାଏ କରିଦେଲିଣି। ତ ତାକୁ ଏବେ ଟିକେ ଗ୍ରେଭି ବନେଇଦେବା। ଗ୍ରେଭି ତ ନୁହଁ, ଟିକେ ଡ୍ରାଏ ଡ୍ରାଏ ଟିକେ ପିଆଜ କ୍ୟାପ୍ସିକମ୍ ଦେଇକି ବନେଇବା। ଆଉ ଏଠି ଦେଖନ୍ତୁ, ବଢ଼ିଆ ସେ ପୁରା ସଫ୍ଟ ବାଲା ଜୁସି ବାଲା ଚିକେନଟା ପୁରା ଫ୍ରାଏ ହେଇକି ଅଛି। ସବୁଠୁ ବୃହତ କାମ ଧରିକି ବସିଛନ୍ତି ଆମର ପପି, ସରି, ଅଙ୍କଲ। ବାବା ନିଅ।
ମୁଁ କଣ ହିମେଶ ସାର୍ ଗୀତ ଶୁଣିଥିଲି, ତମେ କାନ୍ଦିବି।
ଗୋଟେ ଗୋଟେ ଆଉ ଗୋଟେ କ୍ୟାପ୍ସିକମ୍ କଦ୍ଦୁକସ ହବ।
Sometimes I say that I want you back, but I don't know if I do. Sometimes I think about the good days we had, but there were bad days too. And I know love is like the phases of the moon. And I know you would say I gave up way too soon. So what's gone is gone. Now we both moved on. Oh, that's la la life. That's la la life. Baby, let it be. Enjoy the memory. Oh, that's la la life. That's la la life. And I know love is like the phases of the moon. And I know you would say I gave up way too soon.
Friends, ଏଠି ଏବେ ମୁଁ ଚିକେନ୍ ଲଲିପପ୍ ଛାଣୁଛି। ତ ଏତେ ଚିକେନ୍ ସେତେବେଳେ ଖାଇ ଦେଇଥିଲୁ, ଆଉ ଏଇଟା ବି ବିଲକୁଲ ଖାଇବା ପାଇଁ ଇଚ୍ଛା ହେଉନଥିଲା। ତ ମୁଁ ଭାବିଥିଲି ଏଇଟାକୁ ଟିକେ ଗ୍ରେଭି ଟାଇପ୍ର ବନେଇବି, ଟିକେ ଲଟପଟ ଟାଇପ୍ର। ବଟ୍ କ'ଣ ହେବ ନା, ଖାଇ ଖାଇ ପୁରା ବିରକ୍ତି ଲାଗିଯାଇଥିଲା। ତ ସେଥିପାଇଁ ଜଷ୍ଟ ଟିକେ ଫ୍ରାଏ କରି ଖାଲି ରଖିଦେଉଛୁ। ଖଣ୍ଡେ ଖଣ୍ଡେ ସମସ୍ତେ ବାସ୍ ଖାଇଛୁ, ଆଉ ବେଶୀ ଖାଇବାକୁ ଇଚ୍ଛା ହେଲାନି। ତ ଏଠି ଡୁଗୁ ଆଉ ବାପା ତାର ଆଉ ଅଙ୍କଲ ମିଶିକି ସବୁ ନାଚୁଛନ୍ତି। ତ ଆପଣମାନଙ୍କୁ କେମିତି ଗଲା ଜାଣିବେ। ଆମର ଚାଲିଛି ଗୋଟେ ଛାତ ଉପରେ ପିକନିକ୍। ଲଲିପପ୍ ଭଳିଆ ଦେଖାଯାଉଛି।
ହଁ, ଏଇଟା ଲେଗ୍ ପିସ୍ଟା ବା, ଲଲିପପ୍ ନୁହେଁ, ଏଇଟା ଲେଗ୍ ପିସ୍, ଏଇଟା ଲଲିପପ୍।
ଗୋଟେ ପୁଷ୍ଟିସାର ଅଛି ଆଉ ଗୋଟେ
ହଁ, ଗୋଟେ ପଟେ ପୁଷ୍ଟିସାର, ଗୋଟେ ସାର, ଆଉ ଗୋଟେ କ'ଣ? ଟାଇମ୍ କେତେଟା ହେଲାଣି? ହଁ, 10:40। ଆମର ଏଯାଏଁକେ ଷ୍ଟାର୍ଟରରେ ହିଁ ଆମର ଚାଲିଛି, ଆଗକୁ ତାର ଯାଇନି। ପୁଣି ଦେଶୀ କୁକୁଡ଼ା ତରକାରୀଟା ହବ। ରୋଷେଇଆ କରି ତ ମୋତେ ରଖିଛନ୍ତି, କିନ୍ତୁ ମୁଁ ଛାଡ଼ିବିନି ସାର୍ଙ୍କୁ। ବନେଇବେ ଦେଶୀ କୁକୁଡ଼ା, ନାଇଁ, ଦେଶୀ କୁକୁଡ଼ା ଝୋଳ ବନେଇ। ଖଣ୍ଡି ସାର୍ ରେଡି। ଏବେ ଛଣା ହେଉଛି ଚିକେନ୍ ଲଲିପପ୍। ଗୋଟେ ଗୋଟେ ପିସ୍ ବହୁତ ବଡ଼ ହେଇଯାଇଛି ଲେଗ୍ ପିସ୍ ଗୁଡ଼ା, ସେଇଟା ଆଉ ଟିକେ ଛୋଟ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଖାଇବାକୁ ଯିଏ କଦର୍ଯ୍ୟ କୁହେ, ତାକୁ ବିଲକୁଲ ଚିକେନର କ'ଣ, ଚିକେନର କଣ୍ଟା ବି ମିଳିବା କଥା ନୁହଁ, ବିଲକୁଲ ଦିଆ ହେବା କଥା ନୁହଁ। ନ୍ୟୁ ଇୟର୍ଟା ଗୋଟେ ବଢ଼ିଆ ଦିନରେ ପଡ଼ିଛି ଆଉ ଏଇଟାକୁ ବିଲକୁଲ ଛାଡ଼ି ହେବନି ନା କ'ଣ? ପୁରା ଫ୍ରାଇଡେରେ ପଡ଼ିଛି ଆଉ ପୁଣି ସଟରଡେରେ ପଡ଼ୁଛି। ନ୍ୟୁ ଇୟର୍ଟା ପୁରା ଉଡ଼ିବ ଆମର। ମୁଁ କିଛି ସମୟ ପାଇଁ ମୁଁ ମ୍ୟୁଜିକଟା ବନ୍ଦ କରିବା ପାଇଁ କହିଲି, କାହିଁକିନା ମୋର କପିରାଇଟ୍ ପଡ଼ିଯିବ, ଆପଣମାନଙ୍କ ସହିତ କଥା ବି ହେଇପାରୁନି ସେଥିପାଇଁ। ତ ଏବେ ମୁଁ ଟିକେ ଫ୍ରାଏ କରିଦିଏ। ସାର୍ ଯେତେବେଳେ ବନେଇବେ ଚିକେନ୍ ତରକାରୀ, ସେତେବେଳେ ମୁଁ ଆପଣଙ୍କ ସହିତ କଥା ହେବି। ଲାଗି ପଡ଼ିକି ଡୁଗୁ ମାସି ମିଶିକି କାମ କରୁଛନ୍ତି ନୁହଁ? ଆସ୍ତେ ଆସ୍ତେ ଥଣ୍ଡା ପଡ଼ିଲାଣି। ଆଉ ଏଠି ପିଆଜ ଆଳୁ କଟା ହେଇ ଥୁଆ ହେଇଛି ଚିକେନ୍ ତରକାରୀ ପାଇଁ। ତ ଚାଲନ୍ତୁ ବନେଇବା ଚିକେନ୍ ତରକାରୀ। ଏ ମଣିଷଟି ବହୁତ ପ୍ରବଳ ମାତ୍ରାରେ କାମ କରୁଛନ୍ତି। ଗୋଟେ ଗୋଟେ ଖାଉନ କିରେ? ଭାରି ଦୁଃଖୀ ମଣିଷଟା, ଦେଖୁନାହାନ୍ତି କେମିତି ବସିଛନ୍ତି। ସତରେ କିଛି ଜାଣୁନାହାନ୍ତି, ଭାରି କଷ୍ଟ ପାଇଛନ୍ତି ଜୀବନ ସାରା। ମନ ଦୁଃଖରେ ଭାରି ଜୋରସେ ବସିଛନ୍ତି, ପୁରା ନିରୀହ ଭଳିଆ। ଏବେ ପୋଜ୍ ଦିଆହେଲା, ଫଟୋ ପୋଜ୍ ଦିଆହେଲା। ଇଏ ଗୋଟେ ଫଟୋ ପାଇଁ ଗୋଟେ ପୋଜ୍ ଇଏ ଗୋଟେ। ଏବେ ଚାଲନ୍ତୁ ଡେକୋରେସନ୍ ଟିକେ କରିବା, ବେଲୁନ୍ ଫେଲୁନ୍ ବାନ୍ଧିବା। ନ୍ୟୁ ଇୟର୍ଟା ଏମିତି ନ କଲେ ଭଲ ଲାଗିବନି, ଆଉ ଟିକେ କେକ୍ ଫେକ୍ ନ କାଟିଲେ ବିଲକୁଲ ଭଲ ଲାଗିବନି। 2021ଟା ତ ଯାହା ଯେମିତି ହେଲା, କାହାର ଭଲ ହେଲା, କାହାର ଖରାପ ହେଲା, ବଟ୍ ଏଇଟା ସମସ୍ତଙ୍କର ଭଲ ହଉ, ସମସ୍ତଙ୍କର ଖୁସି ଖୁସିରେ ରୁହନ୍ତୁ। ତ ବାସ୍, ଏବେ ଡେକୋରେସନ୍ ଟିକେ କରିବା। ତା ସହିତ ଏଠି ସାର୍ ଆମର ବନାଉଛନ୍ତି ଚିକେନ୍ କରି, ଆଉ ବିକି ବାବୁ ଏଇଠି ତାଙ୍କୁ ସାହାଯ୍ୟ କରୁଛନ୍ତି ଚିକେନ୍ ପକାଇବାରେ। ଆଉ ବହୁତ ସାରା ଚିକେନ୍ ଆମେ ରଖିଦେଲୁ, କାରଣ ଏତେ ସାରା ଚିକେନ୍ ଖାଇ ବିଲକୁଲ ହେଲାନି, ଏତେ ଚିକେନ୍ ଆସିଥିଲା। ତ ଅଧା ଚିକେନ୍ ରଖିଦେଇଛୁ, ଆଉ ଚିକେନ୍ ଲଲିପପ୍ ପିସ୍ ଯେଉଁ ଆସିଥିଲା ତାକୁ ବି ଆମେ ରଖିଦେଇଛୁ, ତାକୁ ବି ଖାଇପାରିଲୁନି, କାରଣ ବହୁତ ବି ରାତି ହେଇଥିଲା ଆଉ କାହାର ବି ଇଚ୍ଛା ନଥିଲା ଚିକେନ୍ ମଞ୍ଚୁରିଆନ୍ ଖାଇସାରିଲା ପରେ। ତ ବାସ୍, ଏବେ ରଖାରଖି କରିକି ଅଳ୍ପ ଟିକେ ଚିକେନ୍ ତରକାରୀ ବନାଉଛୁ। ଗୋଟେ ବହୁତ ବଡ଼ ମସ୍ତ ବଡ଼ କାମରେ ବିଜି ବିକି ବାବୁ। ଦେଖିଲା କ୍ୱାଣ୍ଟିଟି କମ୍ ପକେଇଦେବା। ଏଇଟା ଟିକେ ସିଝିବ ଭାଇ ଚିକେନଟା, ଆଳୁଟା ମିଶିବନି। ଏବେ ଚାଲିଛି, ଗୋଟେ ସେକେଣ୍ଡ, ଗୀତ ବଜାଉଛନ୍ତି। ମୁଁ ଗୀତ ବଜିଲା ମାନେ ଯାହା ହବ ଆପଣମାନେ ଜାଣିପାରୁଥିବେ। ତ ଏବେ ବନେଇବା ଚାଲିଛି ଆମର ଡେକୋରେସନ୍। ବଢ଼ିଆ ସେ ବନାଉଛନ୍ତି, ପୁରା ବହୁତ ମେହନତ ଲଗେଇକି ବନାଉଛନ୍ତି। ଆଉ ତା ସହିତ ଗୋଟେ ମଜୁରିଆ ବି ଲଗିଆ ହେଇଛି। ମଜୁରିଆ ଜଣକ ଭାରି ହାଇଫାଇ ଲୋକ। ଏବେ ଗୋଟେ ନ୍ୟୁ ଇୟର୍ସ ମାନେ ଏମିତି ବନେଇବା ପାଇଁ କେବଳ ତାଙ୍କୁ 300 ଟଙ୍କା ଦିଆହେଇଛି। ତାଙ୍କୁ ମୁଁ ଆପଣଙ୍କୁ ଦେଖିବାକୁ ନିହାତି ଚାହିଁବି। ମୁହଁ ଲୁଚଉଛନ୍ତି, ଟିକେ ଦେଖେଇବେ ମୁହଁ। ଆରେ ମଜୁରିଆ ସିଏ ନୁହଁ, ଏ ମାଲିକ, ତମେ କଣ କାମ କରୁଛ? ଏଇ, ତମେ କଣ କାମ କରୁଛ ସେଠି?
କାମ କରୁନା, ଭିଡ଼ିଓ।
କାହିଁ ବାହାର କରିଦଉନ? ହଁ, ଦେଖ ଦେଖ, କଣ ଦେଖୁଛ? ତମେ ବି କାମ କରୁଛ କି? କି କାମ କରୁଛ? ବେଲୁନ କାମ କରୁଛ? ସୋ ସୁଇଟ୍। ଏଇଟା କିଏ କନେକ୍ଟ କରିଛନ୍ତି? ମୋ ଗିଙ୍ଗୁଲି ବାପୁ କିଏ କରିଛନ୍ତି? ମୋ ହଳଦୀ ନନ୍ଦୁ। ତମକୁ କଣ କହୁଛନ୍ତି ଶୁଣ। ଆରେ, ତମକୁ କଣ କହିଲେ ଶୁଣୁଛ ନା ନାଇଁ? ସେ କହିଲେ ତମେ ହଉଛନ୍ତି ହଳଦୀ ଗିନା। ସିଏ ଗିନା ନୁହଁ, ସେ ବେଲା। ହଁ, ଉପରେ ଉପରେ। ହଁ, ହେଇଗଲା। ଦେଖି ଗୁଣ୍ଡ କରିପାରିଲ ନା ନାଇଁ? ହଁ, ରେଡି। ପୁରା କୁଚେଇ ଦେଇଛି ପୁରା। ଆଉ ସାର୍, କେତେ ପଡ଼ିବ ଦେଖିଲେ? ହଁ, ଅଳ୍ପ ଟିକେ। ଓହୋ, ଗଜ ବାସ୍ନା ଅଛି। ପକେଇଲି ଗରମ ମସଲା। ଏବେ ପଡ଼ିଲା, ଆଉ ଟିକେ ପଡ଼ିବ, ଆଉ ଟିକେ ଅଛି ବା, ଆଉ ଟିକେ। ରେଡ଼ି। ଚିକେନର କଲର୍ଟା ଲାଷ୍ଟକୁ ଆସିବ। ଏବେ ପାଣିଟା ଚିକେନରୁ ବାହାରୁଛି, ସେଥିପାଇଁ ଚିକେନର କଲର୍ଟା ଆସୁନି। ଓଫ୍, ଇଏ ଗାଁଟେ ଲୋକ ଖାଇବେ ଭାଇ। 4 କିଲୋ ଚିକେନ ଆସିଥିଲା, ନ ହେଇଥିଲେ ଇଏ 2 ଦିନ ଖଣ୍ଡେ ଖିଆ ହେଇଥାନ୍ତା। ତଳକୁ ପଳେଇଥିଲି ଆଉ ଏପଟେ ଆମର ଚିକେନ ଫିକେନ ପୁରା ରେଡ଼ି ହେଇସାରିଲାଣି। ଆଉ ମୁଁ ଆପଣମାନଙ୍କୁ ରେସିପିଟା ସେୟାର କରିପାରିଲିନି, ମୋ ମନଟା ଭାରି ଦୁଃଖ ହେଉଛି। ତାଙ୍କ ରେସିପିଟା ସେୟାର କରିକି ଭିତରେ ଭିତରେ କ'ଣ ସବୁ ନୂଆ ନୂଆ ଜିନିଷ ସବୁ ପକେଇକି ଘାଣ୍ଟା ଘାଣ୍ଟି କରିଦେଇଛନ୍ତି। ଆଜି ଛାତ ଉପରେ ଆମେ ସବୁ ଖାଇବୁ। ଆଉ ଗୋଟେ ଲାଇଟ୍ ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ବେଟର ହେଇଥାନ୍ତା। ଏ ସମୁ, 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 ଆଉ ଗୋଟେ ଲାଇଟ୍ ଲଗାଇ ପଡ଼େ।
ଡ୍ୟାନ୍ସଟା ହେଇପାରିଲାନି, ମୋ ମନଟା ଭାରି ଦୁଃଖ। Nice decoration.
Sometimes I say that I want you back, but I don't know if I do.
Happy New Year to all of you.
Happy New Year.
Happy New Year. Dugu, ତୁ ହାପି ନ୍ୟୁ ଇୟର କହିଲୁନି।
Happy New Year.
ଚାଲନ୍ତୁ, ଏବେ କେକ୍ କାଟିବା। ସମସ୍ତେ ଅପେକ୍ଷା କରୁଛନ୍ତି ଘରର ମୁଖିଆକୁ, ଆସିବେ ଏବେ ଆଉ। ହଁ, ଜେଜେ କାଟନ୍ତୁ, ମାକୁ ଡାକେ। ଆସ ଆସ, ଚାଲ ଚାଲ। ସମସ୍ତେ ଶୀତ, ଆମକୁ ଯାହା ଶୀତ ନାହିଁ। ଚାଲ ଚାଲ, କେକ୍ କାଟ, କେକ୍ କାଟ। Happy New Year. ଚାଲ ଚାଲ, କାଟ କାଟ। ସମସ୍ତେ ଏଇଠି ଦର୍ଶକ ମଣ୍ଡଳୀ କେମିତି ଫିଲ୍ କରୁଛନ୍ତି? Happy New Year. ଏ ଭାଇ ବଢ଼ିଆ ବିଙ୍କୁ କାଟୁଛି କେକ୍। ହଉ କାଢ଼। ହଁ, ବାସ୍, ଏଠି ଗୋଟେ କାଢ଼ ପିସ୍ଟେ। ମାକୁ ଦିଅ, ମାକୁ ଦିଅ, ମାକୁ ଦିଅ। ଏବେ ନା ଚିଆ।
And I know love is like the phases of the moon.
ମୁଁ କଣ ପାପ କରିଦେଲି? ସେତିକି ଦିଅ, ସେତିକି ଦିଅ।
ବଡ଼ ଆଁ କର। କ୍ୟାମେରା ଭଲସେ ଦେଖା। ବଡ଼ ଦେଖ, ଏ ମଣିଷର କେଡ଼େ ବଡ଼ ଆଁ।
ଅଲଗା ପ୍ରକାର କେସ୍ ହେଲା।
କେକ୍ ନଷ୍ଟ କରିଦେଲା ସେ ଭୁଲ।
କିଏ ସେ ଆସାମୀ?
ଭିଡିଓରେ ଭିଡିଓ ପରେ ଆସି ରେକର୍ଡ ହେଇଥିବ। ନାଇଁ, ମୁଁ କରିନି ସେଇଟା, କିଏ ବାଡ଼େଇଲା? କେଡ଼େ ଆଶାରେ ଗୋଟେ ପିଲାଟା ଖାଇବ ବୋଲି ଅନେଇଥିଲା ନା ନାଇଁ?
ମାନେ ମୋ ଜିଭ ଟଚ୍ କରିଦିଅଲେଣି କେକ୍।
ନାଇଁ, ଏ ଦେଖ ଦେଖ, ବାଣ ଫୁଟୁଛି। ଏ, ମୁଁ ଏଇ ବାଣ କହୁଥିଲି। ମୁଁ ଖରାପ ହଉଛି। ନାଇଁ, ଦବ ଦବ।
ଟିକେ ଦିଅ।
ଭୋଜି ଖାଇବାକୁ ବସି ପଡୁଛନ୍ତି। ଏ ପାପି ଭାଇ, ମ୍ୟାଡାମ ଲଗେଇବେ। ତମେ ଖାଅ ଫୁଲ। ଏ ତମେ ପାଟିରେ ଖାଉଥିଲ ନା ନାକରେ ଖାଉଛ? ଇସ୍, ଲଗା। ସେ ଭାବୁଛି କଲର ବୋଲି। ଏ ମମି, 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 ମମି ରହିଗଲା। ଆଉ ପାପା, ପାପା, ପାପା ଗାଲ କ୍ଲିନ୍ ଅଛି। ପାପା, ପାପା, ଏ ଅଙ୍କଲ, ଏ ଅଙ୍କଲ, ଅଙ୍କଲ, ଅଙ୍କଲ ପାଖରେ ଟପି ନ ବସ, ତା ହାଇଟ୍ ଲେବୁଲ ଆସ। ଏ ଯା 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 ଯା। ଆଉ ବିକି ମାମୁଁ? ନାଇଁ ବେବି, ମୋ ହାତରେ ଲାଗିଛି ପରା। ବିକି ମାମୁଁ, ବିକି ମାମୁଁ। ମୋ ପୁଅ ଭାବ ଏଥର କେତେ ନିରୀହ। ଚାଲ ଫଟୋ ଉଠିଆ। ଏବେ ହେଇଗଲା। ମୋ ହାତରେ ବା ହେଇଛି, ମୁଁ ତୋ ଗାଲେ ବୋଳିଦେବି। ନା, ମୁଁ ଲଗେଇବିନି। ନା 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 ନା। ପିଲା ମତେ କେମିତି ଭିଡୁଛି ସେ। ଗୋଟେ କାମ କରିବା, ଆମେ ଏବେ ଫଟୋ ଟିକେ ଉଠେଇବା ଆଉ ଆପଣମାନଙ୍କ ସହିତ ମୁଁ ଫଟୋ ଏବେ ଆଉ ଗୋଟେ ସେୟାର କରିଦେବି, ଆପଣମାନେ ଚେକ୍ କରିବେ।
Melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go through the wastelands, through the highways.
ତମକୁ ଦେବି, ନିଅ। ଯା, ତାକୁ କୋଉଠି ବି ଜାଗା ହବନି। ସେଇ ମଣିଷଟି କେତେ ଆମର ଚିକେନ ଖାଉଛନ୍ତି। ମୁଁ ଗଦାଏ ଏଇଠି, ଏଇଠି ଗଦାଏ ମୁଁ।
ମାତ୍ର 2-3 ଖଣ୍ଡ ଚିକେନ।
ମାତ୍ରରୁ କ'ଣ ଅଛି?
ମୁଁ ତ ଦେବି ଆଉ ତମେ ଖାଇବାକୁ ବାଧ୍ୟ। ଆଉ ମୁଁ ଜାଣିଛି କ'ଣଟେ ଆଳୁ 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 ଭଲ ଧରିତ।
ମାନେ କଣ୍ଟା।
ମାଂସ ନଉନ ଖଣ୍ଡେ।
ନାଇଁ ନା, ଆଉ ଦିଅନି।
ଭେଣ୍ଡି ରାଗିଗଲା, ଭେଣ୍ଡି ରାଗି ଉଠିକି ବାଡ଼ିଆ ଉଠେଇଦେଲା।
ଆଉ ଯଦି ମାସେ 2 ମାସ ରହିବ ସେଠି ବଜେଇବ ସେଟା ଆଉ ଶୁଣିବନି।
ଏଠି।
ଆରେ ବାଣ ମିଳିବନି ବୋଲି ମୁଁ ଆଣିଲିନି, ମୁଁ ଜାଣିନି କି ମିଳୁଛି ବୋଲିକା। ହଁ।
ଆଳୁଟା ଧୋଇକି ଦେଲେ ସେ ଖାଇବ। ଚିକେନ ଦେବି, ଦଉଛି। ସେ କୁଆଡ଼େ କୁଆଡ଼େ ବୁଲି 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 ଖଲିଟା ଲାଷ୍ଟକୁ ଧରିକି ଆସିଲା। ମମି, ଖାଇବା ଆମେ ଚାଲ, ଶୀତ ହେଲାଣି। ଏଠି ସମସ୍ତେ ଖାଇବା ପିଇବା କରିସାରିଲୁଣି। ତ ଏଠି ବାକି ମମି ପାଇଁ, ମୋ ପାଇଁ ଖାଇବା ପାଇଁ ବାଢ଼ୁଛି। ତ ଖାଇଦେବୁ, କାହିଁକିନା ବହୁତ ଜୋରସେ ଥଣ୍ଡା ଲାଗୁଥିଲା। ତ ଖାଇ ଦେଇକି ଘରକୁ ଯିବି। ଆଉ କାଲି ପୁଣି ଆପଣମାନଙ୍କ ପାଇଁ ଗୋଟେ ମସ୍ତ ବାଲା ଭିଡ଼ିଓ ଆସିବ ନ୍ୟୁ ଇୟର୍ ପାଇଁ। ତ ଆପଣମାନେ ଭିଡ଼ିଓ ନିହାତି ଦେଖିବେ। ତ ଆଜି ପାଇଁକା ବ୍ଲଗ୍ ଏତିକି। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ହାପି ଥାନ୍ତୁ। ୱାନ୍ସ ଏଗେନ୍ ସମସ୍ତଙ୍କୁ Happy New Year to all my YouTube family. ନା ନା, କ୍ଲାସିକ୍ ହେଇଛି, ବଢ଼ିଆ ହେଇଛି।
ତମେ ଦି ଜଣ ଯାକ ରୋଷେଇ କରିକି ନିଜେ ତାରିଫ କରିବା କରିବ। ଆରେ ଆମକୁ ପଚାର, ଆମେ କହିବୁ ନା ତମେ କ୍ଲାସି, ସେ ସେପଟେ ଗୋଲ୍ଡ।
ଦରକାର ନାହିଁ।
ଆରେ କଣ ଇଏ, ତମେ ଆମକୁ ପଚାର।
ଏବେ ତମ ଉପରେ ଫୁଲ୍ କ୍ୟାମେରା ପଡ଼ିଛି, କୁହ କେମିତି ଲାଗୁଛି ତରକାରୀ?
ଆକ୍ଚୁଆଲି ଚିକେନଟା ଗର୍ଜିୟସ୍ ଥିଲା। ପାର୍ଲର ଫାର୍ଲର ଯାଇକି ସେ ଆସିଛି।
ଦେଶୀରେ ସ୍କିନ୍ ଆଉଟ୍ ହୁଏନି।
ହଉ, ଠିକ୍ ଅଛି, ଭଲ ଲାଗିଲା। ଆଉ ପବିତ୍ର ସାରଙ୍କର ହାତ ରନ୍ଧା, ଆପଣଙ୍କର ମସଲା ବଟା, ପାଣି ଦବା।
ହାତ ରନ୍ଧା। ପାଣି ମୁଁ ଦେଇନି, ସିଏ ପାଣି ଦେଇଛି।
ଲାଷ୍ଟ ପର୍ଯ୍ୟନ୍ତ ରୁହ।
ହଉ, ତମର ସ୍ପିଚ୍ ସରିନି ପରା। ଆଜ୍ଞା, କୁହନ୍ତୁ ଏବେ, ଏବେ କୁହନ୍ତୁ ଆପଣ।
ଧୋଇଛି।
ହଁ, ସିଏ ଆଳୁ ଧୋଇଛନ୍ତି।
ହଁ, ଆପଣଙ୍କର ଯଦି ସାମିଲ ଅଛି ବହୁତ।
ଆଳୁ ଧୋଇଛନ୍ତି ସିଏ, ପିଆଜ ଚୋପା ଛଡ଼େଇଛନ୍ତି, ମମି ପିଆଜ କାଟିଛନ୍ତି, ଜେଜେ ତ ଶୋଇଥିଲେ, ଆଉ ଛାଡ଼।
ଏମିତି ସମସ୍ତଙ୍କ
ଆଉ ହଁ, ବିକି ବିକି ଛେଚିଛି ଗରମ ମସଲା।
ମୁଁ ସେ ଦେବି।
ସମସ୍ତଙ୍କର ଚିକେନରେ ଅବଦାନଟା ବହୁତ ଅଛି। ତୁମେ ଖାଲି ଖାଲି ମୁଣ୍ଡଟି ହଲଉଛ।
ଦେଖ।
ମଟନ ଦିଅ, ମଟନ ଦିଅ। କ୍ଷୀରି ଟିକେ ଲାଗୁ, କ୍ଷୀରି ଟିକେ ଲାଗୁ।
କ୍ଷୀରି ଯଦି ଆଜି ହେଇଥାନ୍ତା, ସମାନ 3ଟା ରାତି ହେଇଥାନ୍ତା।
ଏ ଜେଜେ।
ମୋଦିକୁ ଡର ଆଉ ଡର ନା, ଡର ରହିବା ଦରକାର। ମୋଦି, ଏଠିକି ଆସିଲୁ। ଆ ଆ ଆ ଆ ଆ, ଏଠିକି ଆ, ଏଠିକି ଆସିଲୁ, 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 ଆ। ଯାଇକି ଆସିକି ସବୁ ଶୋଇପଡ଼ିଲେ। ମୋଦି କି ଡର, ମୋଦି କି ଡର ଆସିକି ସିଏ ତା ଉପରେ, ଇଏ ତା ଉପରେ, ସିଏ ତା ଉପରେ। ମୁଁ ଭିଡ଼ିଓଟା କରିଥିଲେ ଭଲ ହେଇଥାନ୍ତା, ମୁଁ କରିପାରିଲିନି ପୁରା ଲାଷ୍ଟରେ ଭିଡ଼ିଓଟା।
ଭଲ। ତମେ ଦି ଦି ପିସ୍ ଚିକେନ ଦେଇକି ଏଡ଼େ ଏଡ଼େ 100 କିଲୋ ଲୋକକୁ ଖୁଆଇବ, ଆଉ କୁକୁରକୁ ଛାଡ଼ିଦେଲ ଶେଷକୁ ଆଉ।
କଣ?
କଣ, ଦି ଦି ପିସ୍ ଉପରେ ଛାତ ଉପରେ ଦେଇଦେଲ।
ଆ, ମମି ଡାକି ଧରିକି ଆଇଲାଣି ମୋଦି।
ସେ ଖଟ।
ଆ, ଏଠିକି ଆ, ପପିନେ। ମଜା ଅଛି, ପପିନେ। ଡାକ ଡାକ, ଆଉ ଥରେ, ଆଉ ଥରେ, ଆଉ ଥରେ।
କିନ୍ତୁ ହଉଛି ତା ପଛରେ ଗୋଡଉଛି।
ଡାକ ଡାକ।
ଚଢିଲା ରେ ବାବା।
ଗୁଳି ଦେ, ଗୁଳି ମାରିଦବ ଏଇନା ସିଏ। ପଡ଼ିଯିବ ପିଣ୍ଡି ପଛପଟା ପଡ଼ିଯିବ।
ନାଇଁ, ତାକୁ ସେମିତି ଗୁଳି ଫୁଳି ଦେଖାଲେ ସେ ରାଗିଯିବ।
ସେଇଟା ନେଇକି ଯାନି।
ହଉ, ତାକୁ ବାନ୍ଧିଦିଅ, ତାକୁ ବାନ୍ଧିଦିଅ।